ଚିଟ୍ଫଣ୍ଡ ଲିଙ୍କ ଥିବା ଫିଲ୍ମ ପ୍ରଯୋଜକ ହୋଇପାରନ୍ତି କଳା ତାଲିକାଭୁକ୍ତ। ଚିଟ୍ଫଣ୍ଡ ଓ ବିଲ୍ଡରଙ୍କ ସହ ଓଲିଉଡ୍ ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ଆସନ୍ତାକାଲି ଫିଲ୍ମ ପ୍ରଯୋଜକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ଚିଟ୍ଫଣ୍ଡ ଲିଙ୍କ ଥିବା ପ୍ରଯୋଜକଙ୍କ ବିଷୟରେ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ସେପଟେ ଫିଲ୍ମରେ ଡାଇଲଗ୍ ମାଧ୍ୟମରେ ଠକ କମ୍ପାନୀଙ୍କ ପ୍ରମୋସନ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ତ୍ରିବେଣୀ ମହାନ୍ତି, ରତି କାନୁନଗୋ, ନାରାୟଣ ନାୟକ, ଗୟାଧର ଜେନା, ନିରଞ୍ଜନ ରଣା ଓ ପ୍ରଭାସ ରାଉତ। ବିଭିନ୍ନ ସମୟରେ ଗିରଫ ହୋଇଥିବା ଏହି ବିଲ୍ଡର ଓ ଠକ ଚିଟ୍ଫଣ୍ଡ ସଂସ୍ଥା ମାଲିକ ହୋଇପାରନ୍ତି କଳା ତାଲିକାଭୁକ୍ତ। ଫିଲ୍ମ ନିର୍ମାଣ ନେଇ ଏମାନଙ୍କ ଉପରେ ଲାଗିପାରେ ପ୍ରତିବନ୍ଧକ। କଳା ଟଙ୍କାକୁ ନେଇ ଅଲିଉଡ ବିବାଦ ଘେରକୁ ଆସିବା ପରେ ଆସନ୍ତାକାଲି ଫିଲ୍ମ ଆସୋସିଏସନ ସିଣ୍ଡିକେଟ୍ ଓ ପ୍ରଯୋଜକ ସଂଘର ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଠକ ବିଲ୍ଡର ଓ ଚିଟ୍ଫଣ୍ଡ ସଂସ୍ଥା କିଭଳି ଫିଲ୍ମ ନିର୍ମାଣ କରିପାରିବେନି, ଏମାନଙ୍କ କଳା ଟଙ୍କା କିଭଳି ଓଡ଼ିଆ ଫିଲ୍ମରେ ଲାଗିବନି, ସେ ନେଇ ଆସନ୍ତାକାଲି ବୈଠକରେ ଆଲୋଚନା ହେବ।
କ'ଣଟା ଡିସିସନ୍ ନିଆ ବୟକଟ୍ କରାଯାଇପାରେ କି ଆସୋସିଏସନରେ ରଖାଯାଇପାରେ, ସେଇଟା କାଲି ଜଣାପଡ଼ିବ। ସମସ୍ତଙ୍କ ପାଇଁ ଗରିବ ଲୋକଙ୍କ ପଇସା ଫେରି ପାଆନ୍ତୁ, ଗରିବ ଲୋକ ଚାଲନ୍ତୁ, ଦୋଷୀ ଯିଏ ନିଶ୍ଚିତ ଦଣ୍ଡ ପାଇବ। ସଂଘ କ'ଣ ସଂଘ ବି ସେୟା ଚାହିଁପାରେ, କ'ଣ ଚାହିଁପାରେ କାଲି ଜଣାପଡ଼ିବ। ନିଶ୍ଚିତ ଦୃଢ଼ ଆକ୍ସନ୍ ନିଆହେବ, ଯାହାଟା ହେବ ସମସ୍ତେ ମିଳିମିଶି ଆମେ କରିବୁ।
ସେଇ ମେମ୍ବର ମାନେ ଆମର ମେମ୍ବର ହିସାବରେ କଣ୍ଟିନ୍ୟୁ କରିବେ ବା କରିବେନି, ବା ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ ନିଆଯିବ ବା ସେମାନେ ବ୍ଲାକଲିଷ୍ଟ ହେବେ ସାରା ଜୀବନ, ମାନେ ସାରା ଜୀବନ ପାଇଁ। They will not be able to produce any picture. ଯାହାହେଲେ ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଛୁ।
ଓସ୍କାର ମ୍ୟାନେଜମେଣ୍ଟ କମ୍ପାନୀରେ ଚାକିରି ପାଇବା କ'ଣ ଏତେ ସହଜ କଥା? ଲୋକମାନେ ସେଠି ଗୋଟେ ଚାକିରି ପାଇବା ପାଇଁ ଜୀବନ ସାରା ଲମ୍ବା ଲାଇନ ଲଗାଉଛନ୍ତି।
ସେପଟେ ଫିଲ୍ମରେ ଡାଇଲଗ୍ ମାଧ୍ୟମରେ ଠକ ସଂସ୍ଥାଙ୍କ ପ୍ରମୋସନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏନେଇ ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନା ଖାଁ କହିଛନ୍ତି, କଳାକାର ଓ ସ୍କ୍ରିପ୍ଟ ରାଇଟର କମ୍ପାନୀ ସମ୍ପର୍କରେ ଜାଣିଥିବେ ନିଶ୍ଚୟ। ଏନେଇ ଅନ୍ୟ କିଛି କଳାକାର ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଅଲିଉଡରେ କାଷ୍ଟିଂ କାଉଚକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଟିଭି ମିଡ଼ିଆରେ ଦେଖାଗଲା ସେ ଫିଲ୍ମର ସିନ୍, ସେତେବେଳେ ମୁଁ ଫିଲ୍ କରିପାରିଲି ଯେ ହଁ, ଏଇଟା ଅନ୍ ସ୍କ୍ରିନ୍ ବି ଏଇଟା ପ୍ରଚାର ସେମାନେ କରିଛନ୍ତି। ଆଉ ଯେତେବେଳେ ପ୍ରଚାର କରିଛନ୍ତି ମାନେ ନିଶ୍ଚିତ ଭାବରେ ସେ ଯେଉଁ ଡାଇଲଗ୍ ରାଇଟର ବା ସ୍କ୍ରିପ୍ଟ ରାଇଟର ଯିଏ ଲେଖିଛନ୍ତି ସେ ଭଲ ଭାବରେ ଜାଣିଛନ୍ତି, ନହେଲେ ସେ ଲେଖିଲେ କେମିତି? କଲାବେଳେ ଆକ୍ଟର ବି ନିଶ୍ଚୟ ଜାଣିଥିବେ, ନହେଲେ ଜଣାପଡ଼ିଲା କେମିତି? ଆକ୍ଟିଂଟା କଲେ କେମିତି? ନିଶ୍ଚିତ ଭାବରେ ଜାଣିଥିବେ।
ଯିଏ ମନ୍ଦ ଉଦ୍ଦେଶ୍ୟରେ ନିଜର ଗୋଟେ ଦୁର୍ନୀତିପୂର୍ଣ୍ଣ ଉପାୟରେ କରାଯାଇଥିବା ସଂସ୍ଥାକୁ ପ୍ରମୋଟ କରିବାକୁ ଯାଇକି ସ୍କ୍ରିପ୍ଟରେ ଫେରବଦଲ କରିକି ସ୍କ୍ରିପ୍ଟ ମାଧ୍ୟମରେ ସେଇଟା କୁହିବ ଅଭିନେତା ଅଭିନେତ୍ରୀଙ୍କ ମୁହଁରେ, ତାହେଲେ ନିଶ୍ଚିତ ଭାବରେ ଏ ଗୋଟେ ନିନ୍ଦନୀୟ ଘଟଣା।
ଓସ୍କାର ଅଲିଉଡ ନେକ୍ସସ୍ ନେଇ ଚର୍ଚ୍ଚା ଜୋର ଧରିଛି। ଜେରା ପାଇଁ କିଛି କଳାକାରଙ୍କ ତାଲିକା ବି ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।